ବାଲିମେଳା ଜଳଭଣ୍ଡାରେ ବୁଡ଼ି ଡଙ୍ଗା ଚାଳକ ନିଖୋଜ। ଗତକାଲି ଅପରାହ୍ନ ସମୟରେ ଅଘଟଣ ଘଟିଛି। ମାଲକାନଗିରି ଜିଲ୍ଲା ଅଣ୍ଡ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ଓରାପଦାରୁ ଦେଶୀ ଡଙ୍ଗା ସାହାଯ୍ୟରେ 3 ଜଣ ବାଟାଗୁଡ଼ା ଗାଁକୁ ଯାଉଥିଲେ। ଏହି ସମୟରେ ଡଙ୍ଗା ଚାଳକ ସାଙ୍କା ପଲାସି କାତ ସହିତ ନଦୀ ଭିତରକୁ ଖସି ପଡ଼ିଥିଲେ। ଦୀର୍ଘ ସମୟ ପରେ ଦୁଇ ମହିଳାଙ୍କ ସହିତ ଡଙ୍ଗାକୁ ଓରାପଦର ଗାଁ ଲୋକେ ଉଦ୍ଧାର କରିଥିଲେ। ହେଲେ ଡଙ୍ଗାରୁ ଖସି ଯାଇଥିବା ସାଙ୍କା ପଲାସି ବର୍ତ୍ତମାନ ଯାଏଁ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଚିତ୍ରକୋଣ୍ଡା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଦୁଇ ମହିଳା ଉଦ୍ଧାର ହୋଇଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଖସି ପଡ଼ିଥିଲେ ଜଳଭଣ୍ଡାରେ ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ, ଯାହାକୁ ଖୋଜାଖୋଜି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ। ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ଥିଲେ ସାଙ୍କା ପଲାସି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଦୀର୍ଘ ସମୟ ପରେ ଦୁଇ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବ୍ୟକ୍ତି ଜଣଙ୍କର ପତ୍ତା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଜୁ କିଲ। ବିଜୁ, ଯେଉଁ ବ୍ୟକ୍ତି ଜଣଙ୍କ ଜଳଭଣ୍ଡାରରେ ନିଖୋଜ ଥିଲେ ତାଙ୍କର କୌଣସି ପତ୍ତା ମିଳିଲାଣି କି? ଯେହେତୁ ସର୍ଚ୍ଚ ଅପରେସନକୁ ଦୀର୍ଘ ଘଣ୍ଟା ବିତିଲାଣି, କିଛି ସୂଚନା ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଗତକାଲି ଯୋଉ ବାଲିମେଳା ଜଳଭଣ୍ଡାର ରହିଛି, ସେଇ ଜଳଭଣ୍ଡାରରେ ଜଣେ ଯୁବକ ଯିଏ ରହିଛନ୍ତି ସିଏ ଏବଂ ଦୁଇ ଜଣ ମହିଳା ଓରାପଦର ଯୋଉ ଗ୍ରାମବାସୀ ରହିଥିଲେ, ସେମାନେ ବର୍ତ୍ତମାନ ସେ ଓରାପଦର ଗ୍ରାମବାସୀ ଦୁଇ ଜଣ ମହିଳାକୁ ଉଦ୍ଧାର କରିଛନ୍ତି। କିନ୍ତୁ ଯୋଉ ଡଙ୍ଗା ଯୋଉ ବ୍ୟକ୍ତି ଜଣକ ଚଲାଉଥିଲେ, ବର୍ତ୍ତମାନ ସିଏ ନଦୀରେ ନିଖୋଜ ଥିବା ଯାହା ସୁଦ୍ଧା ସୂଚନା ରହିଛି। ଆଉ ଯଦି କହିବା, ଗତକାଲି ସନ୍ଧ୍ୟା ସମୟରେ ଏହି ତିନି ଜଣ ଡଙ୍ଗା ଚଲାଇ ଓରାପଦର ଘାଟକୁ ଫେରୁଥିଲେ, କିନ୍ତୁ ଡଙ୍ଗା ଚାଳକ ଯିଏ ରହିଥିଲେ ସିଏ ଡଙ୍ଗାରୁ ପାଣି ଭିତରକୁ ଗଳି ପଡିଥିଲେ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇ ପାରୁନି। ଦୁଇ ଜଣ ଯୋଉ ମହିଳା ରହିଛନ୍ତି ସେମାନଙ୍କୁ ଓରାପଦର ଗ୍ରାମବାସୀ ଉଦ୍ଧାର କରି ଗ୍ରାମକୁ ଆଣିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୁଶ୍ରୀ,
ଯୋଉ ଜଳଭଣ୍ଡାର ରହିଛି ବାଲିମେଳା ଜଳଭଣ୍ଡାରର ବର୍ତ୍ତମାନ ପାଣିର ସ୍ଥିତି କଣ ରହିଛି? ବେଶ ଗଭୀର କି, ଯୋଉଥିପାଇଁ ଖୋଜିବା ଟିକେ ମୁସ୍କିଲ ହେଉଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ କମ ରହିଛି, ଯାହା ଆମ ପାଖେ ସୂଚନା ରହିଛି ଯେ ଜଳଭଣ୍ଡାର ଜଳସ୍ତର କମ ରହିଛି, କିନ୍ତୁ ଯୋଉ ଅଗ୍ନିଶମ ବାହିନୀ ନଦୀର ଆଖପାଖ ସବୁ ଅଞ୍ଚଳରେ ଖୋଜିବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯୋଉ ବ୍ୟକ୍ତି ନିଖୋଜ ଅଛନ୍ତି ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଯାହା ଶୁଣିବାକୁ ମିଳୁଛି ଯେ କୌଣସି ଏକ ଅଞ୍ଚଳରେ ସିଏ ଥାଇପାରନ୍ତି କିମ୍ବା ନଦୀରେ ବୁଡି ମୃତ୍ୟୁବରଣ ମଧ୍ୟ କରିଥାଇପାରନ୍ତି, ଏଭଳି କିଛି ଗ୍ରାମବାସୀ ମଧ୍ୟ ଯାହା ଆମକୁ ସୂଚନା ଦଉଥିଲେ। ସୁଶ୍ରୀ।
ଓକେ, ଏବଂ ବର୍ତ୍ତମାନ ଖୋଜାଖୋଜି ଯଦିଓ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। କିନ୍ତୁ ଜଳଭଣ୍ଡାରରେ ଜଳସ୍ତର କମ୍ ରହିଛି, ତା ସତ୍ତ୍ୱେ ବି ପତ୍ତା ମିଳୁନି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସମ୍ପର୍କୀୟ ମଧ୍ୟ। ଧନ୍ୟବାଦ, ଆମ ସହିତ ବିଜୁ ଖିଲ ଥିଲେ ଅଧିକ ସୂଚନା ପାଇଁ।